ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କାଣୀ ନଦୀରେ ହୋଇଥିବା ଘାଇକୁ ବୁଲି ଦେଖିବା ସହିତ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସହାୟତା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚିତ୍ତରଞ୍ଜନ କର।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ସଂସ୍କୃତି ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯେଉଁ କାଣୀ ନଦୀର ଯେଉଁ ବଡ଼ ଘାଇ ହୋଇଛି, ଯେଉଁଥିପାଇଁ ଯାଜପୁର ଦଶରଥପୁରର 20 ପଞ୍ଚାୟତ ପାଣିଘେରରେ ରହିଛନ୍ତି, ସେହି ଅଞ୍ଚଳ ସେ ଆସି ନିଜେ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଘାଇ ସ୍ଥଳକୁ ଆସିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବା ଉଚିତ ବୋଲି ଭାବୁଛନ୍ତି?
ଦେଖନ୍ତୁ, 2 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳକୁ ହିଁ ଆସିଥିଲେ। ଏହାର ଯେଉଁଠି ଆମେ ଠିଆ ହେଇଛନ୍ତି ତାର ଅପର ପାର୍ଶ୍ୱରେ ବୋଟ୍ ଯୋଗେ ଆସିକି ସ୍ଥିତି ନିଜେ ଅନୁଭବ କରିକି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ବୈତରଣୀ ବେସିନରେ, ବ୍ରାହ୍ମଣୀ ବେସିନରେ, ଏ ପୁରା ନଦୀ ଗୁଡ଼ିକରେ, ମହାନଦୀରେ ଗୋଟେ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ନ ଆସୁ। ଏବଂ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏଥର ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯେଉଁଥିରେ ଆବଶ୍ୟକତା ଠାରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଏ ବୃଷ୍ଟିପାତ ଫଳରେ ଯେଉଁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଫ୍ଲଡ୍ ରିଜିଲିଆଣ୍ଟ ପ୍ଲାନ୍ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗକୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ଜଳସେଚନ ବିଭାଗ, ଅନ୍ୟାନ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଏ ବନ୍ୟା ସ୍ଥିତି ଘାଇ ଯୋଗା ଦ୍ୱାରା ଆଫେକ୍ଟେଡ଼ ହେଇଥିବା 20ରୁ ଅଧିକ ପଞ୍ଚାୟତ, ଜଳବନ୍ଦୀ ଥିବା ହଜାର ହଜାର ଲକ୍ଷ ଲକ୍ଷ ଲୋକ, ସେମାନଙ୍କ ରିଷ୍ଟୋରେସନ୍, ସେମାନଙ୍କୁ କେମିତି ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯିବ, ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ, ସେଥିରେ ପ୍ରଶାସନ ମନୋନିବେଶ କରିଅଛି। ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1000 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି, ଏଥିରୁ ସିଧାସଳଖ 80% ଅର୍ଥ କେବଳ ଚାଷୀମାନଙ୍କ ଉଦ୍ଦେଶ୍ୟରେ। ଯେଉଁଭଳି ଭାବରେ ଚାଷ ଜମି ନଷ୍ଟ ହେଇଛି, କ୍ରପ୍ ଲସ୍ ବାବଦରେ କ୍ଷତିପୂରଣ ତ ମିଳିବ, କିନ୍ତୁ ବାରମ୍ବାର ଦୁଇଥର, ତିନିଥର, ଚାରିଥର, ବୋଧହୁଏ ବୈତରଣୀରେ ଏଥର ପଞ୍ଚମ ଥର ପାଇଁ ବିପଦ ସଂକେତ ଉପରକୁ ଯାଇକି ବନ୍ୟା ଆସିଛି। ତେଣୁ ତଳା ପକାଇବା ପାଇଁ ମଧ୍ୟ, ଆଉ ଥରେ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଡିବିଟି ଆଧାରରେ ଅର୍ଥ ଚାଷୀମାନଙ୍କ ଆକାଉଣ୍ଟକୁ ପହଞ୍ଚେଇଯିବ। ଯେଉଁ ଘରଗୁଡ଼ିକ ଫୁଲ୍ଲି ଡ୍ୟାମେଜ୍, ପାର୍ସିଆଲି ଡ୍ୟାମେଜ୍, ତା ସହିତ ଆଉ କେତେକ ବିଭାଗ ତରଫରୁ ଯେଉଁ ଏସ୍ଓପି ଜାରି ହେବ, ସେଇ ଆଧାରରେ ମଧ୍ୟ ବସ୍ତ୍ର ଆଉ ସେମାନଙ୍କର ବାସନକୁସନ ପାଇଁ ଅତିରିକ୍ତ 5000 ଟଙ୍କା ଏବଂ ଦୀର୍ଘ ଦିନରୁ ଯେଉଁ ବ୍ୟବସ୍ଥାଟି ବନ୍ଦ ଥିଲା ଯେ ରିଲିଫ୍ ଚାଉଳ, ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ଅତିରିକ୍ତ ଭାବରେ ମଧ୍ୟ ରିଲିଫ୍ ଚାଉଳ ବଣ୍ଟନ କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।